ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ତାଳ ବଡ଼ାର ରେସିପି। ତାଳ ଏବେ ବହୁତ ମାତ୍ରାରେ ମାର୍କେଟରେ ଆଭେଲେବୁଲ୍ ହେଇଗଲାଣି, ତ ତାକୁ ହିଁ ଆମେ ଆଜି ୟୁଜ୍ କରିକି, ତାର ପଲ୍ପକୁ ଆମେ ୟୁଜ୍ କରିକି ଆଜି ଆମେ ବହୁତ ସଫ୍ଟ ତାଳ ବଡ଼ା ବନେଇବା। ତାଳ ବଡ଼ା ବନେଇବାର କିଛି ଟିପ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସାୟଦ ଆପଣ ଟିକେ ଜାଣିନଥିବେ, କି ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ ଓଡ଼ିଶା ଫୁଡ଼କୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ନେବା ତାଳର ପ୍ୟୁରି। ତାଳର ପ୍ୟୁରି ଯଦି ଆପଣ କାଢ଼ିବା ନ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଶିଖେଇଦେବି। ପ୍ରଥମେ ଆମକୁ ତାଳର ପ୍ୟୁରି ନେବାକୁ ହେବ। ଏଠି ମୁଁ 1 କପ୍ ତାଳର ପ୍ୟୁରି ନେଇଛି। ତାଳର ପ୍ୟୁରି ବହୁତ ବହଳିଆ ଏଠି ନେବାକୁ ହେବ, ନହେଲେ ତାଳ ବଡ଼ା ଭଲସେ ବନିବ ନାହିଁ। ତ ପ୍ରଥମ ଟିପ୍ସ ହେଉଛି ତାଳ ପ୍ୟୁରିକୁ ଆପଣ ଏଠି ବହୁତ ବହଳିଆ ନେବେ। ତ ଚାଲନ୍ତୁ ଏବେ ଆମେ କ'ଣ କରିବା, ସେଥିରେ ଚାଉଳ ଚୁନା ମିଶାଇବା। 2 କପ୍ ଏଠି ମିଶାଇବି। ପ୍ରଥମେ ମୁଁ 1 କପ୍ ମିଶାଉଛି, ତାପରେ ଭଲ ଭାବରେ ମିକ୍ସ ହୋଇଗଲା ପରେ ଆଉ 1 କପ୍ ମିଶାଇବି। ତ ମୁଁ ଏଠି ଗୋଟେ ଗିନାରେ ଆକୁ ମେଜର କରିଛି, ଆପଣ ଚାହିଁଲେ ଚା ପିଆ କପ୍ରେ ବି ମେଜର କରିପାରନ୍ତି। ଭଲ ଭାବରେ ଚାଉଳ ଚୁନାକୁ ଆମେ ତାଳ ପ୍ୟୁରିରେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା ପରେ ମୁଁ ଆଉ 1 କପ୍ ଚାଉଳ ଚୁନା ଏଥିରେ ୟୁଜ୍ କରୁଛି। ତ ଭଲ ଭାବରେ ମିକ୍ସ କରିନେବା। ତ ଏଇ ମିକ୍ସ କରିବା ଟାଇମ୍ରେ ଯଦି ଆପଣଙ୍କୁ ମିଶାଇବାରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇ ଷ୍ଟେପ୍ରେ ଆଉ ଟିକେ ତାଳର ପ୍ୟୁରିକୁ ଦେଇପାରନ୍ତି। ମୁଁ ବି ଏଠି ଆଡ଼୍ କରୁଛି 3ରୁ 4 ଚାମଚ ଏଠି ମୁଁ ତାଳର ପ୍ୟୁରି ଆଡ଼୍ କରିଛି। ତାପରେ ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ବିଲକୁଲ ଥିକ୍ ଟାଇପ୍ର ଆମକୁ ବ୍ୟାଟର୍ ବନେଇବାର ଅଛି, ବିଲକୁଲ ବହଳିଆ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିପାରନ୍ତି, ସେୟାର କରିପାରନ୍ତି ଆପଣମାନଙ୍କ ଫ୍ରେଣ୍ଡ ସହିତ। କଭର୍ କରିନେବା ବ୍ୟାଟର୍କୁ। ତାପରେ ଆମେ ଆକୁ ରେଷ୍ଟ ହେବା ପାଇଁ ଛାଡ଼ି ନେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଦେଖିବା କି ବ୍ୟାଟର୍ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ବ୍ୟାଟର୍ ବନିଛି, ବିଲକୁଲ ଗାଢ଼ା ବାଲା। ଦେଖନ୍ତୁ, ଚାମଚରେ ବି ଖସୁନାହିଁ। ତ ଏଇଭଳିଆ ବ୍ୟାଟର୍ ଆପଣଙ୍କୁ ବନେଇବାର ଅଛି। ତାପରେ ଆମେ ଏଠି ଢାଳିବା 1 ଟି ସ୍ପୁନ୍ ପାନମଧୁରୀ, କିଛି ସ୍ୱାଦ ଅନୁସାରେ ଲୁଣ, 2 ଟେବୁଲ ସ୍ପୁନ୍ ଚିନି। ଆପଣ ଚିନି ଚାହିଁଲେ ବେଶୀ ମିଠା ବି କରିପାରନ୍ତି। କିଛି କଟା ହେଇଥିବା ନଡ଼ିଆ, ଆପଣ ଚାହିଁଲେ ଭଜା ବାଦାମକୁ ବି ଏଥିରେ ଆଡ଼୍ କରିପାରନ୍ତି। ଭଲ ଭାବରେ ମିକ୍ସ କରିନେବା ତାଳ ବଡ଼ାକୁ। ତାଳ ବଡ଼ାର ବ୍ୟାଟରକୁ ମିକ୍ସ କରିନେଲା ପରେ ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ବିଲକୁଲ ଗାଢ଼ା ରହିବା ଦରକାର, ନହେଲେ ଆମେ ଯେତେବେଳେ ବଡ଼ା ସେପ୍ ଦେବା, ମାନେ ଗୋଲ ଗୋଲ ସେପ୍ ବନେଇବା, ସେତେବେଳେ ଆମକୁ ତେଲରେ ଦେବା ପାଇଁ ଅସୁବିଧା ହେବ। ସେଥିରେ ମୁଁ ସେକେଣ୍ଡ ନମ୍ବର ଟିପ୍ସ ହେଉଛି 1 ଟେବୁଲ ସ୍ପୁନ୍ ଆପଣ ଏଥିରେ ଗରମ ତେଲ ଏଥିରେ ଆଡ଼୍ କରିବେ, ଯାହାଫଳରେ କି ହାଲକା ଟାଇପ୍ର ବଡ଼ା ବନେଇକି ରେଡ଼ି ହେବ। ତ ଚାଲନ୍ତୁ, ଆମେ ମିଡ଼ିୟମ୍ ଫ୍ଲେମ୍ କରିନେଇଥିଲେ ତେଲକୁ। ତେଲ ବିଲକୁଲ ମିଡ଼ିୟମ୍ ହଟ୍ ଅଛି, ସେଥିରେ ଆମେ ବଡ଼ାକୁ ଏମିତିଆ ହାତରେ ରାଉଣ୍ଡ ସେପ୍ କରିକି ଦେଇଦେବା। ଭଲ ଭାବରେ ଏମିତିଆ ଦେଖନ୍ତୁ, ମୁଁ ଯେଭଳି ଭାବରେ ଦେଉଛି ସେଭଳି ଭାବରେ ଦେଇଦେବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ହାଲକା ବ୍ରାଉନିସ୍ କଲର୍, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ ଅଲଟେଇ ନେବା। ତାପରେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ଫ୍ରାଏ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଠି ଫ୍ରାଏ କରିବେ। 3 ନମ୍ବର ଟିପ୍ସ ହେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଠି ଫ୍ରାଏ କରିବେ। ତ ଏଇଭଳି ଭାବରେ ଯେତେବେଳେ ବନିଯିବ, ଆମେ ଏହାକୁ ଟିସୁ ପେପରରେ କାଢ଼ି ନେବା, କାହିଁକିନା ଏକ୍ସଟ୍ରା ଅଏଲ୍ ବି ବାହାରିଯିବ। ତାପରେ ଆମେ ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ମୁଁ ବଡ଼ା ଦେଇଦେଉଛି। ଦେଖନ୍ତୁ, ସେଇଭଳି ଭାବରେ ହାତରେ ବ୍ୟାଟର୍ ନେଇକି ପର୍ କରିବାର ଅଛି। ଯଦି ଆପଣଙ୍କୁ ବ୍ୟାଟର୍ ହାତରେ ନେବାର ଅସୁବିଧା ଅଛି, ତ ଚାମଚରେ ବି ନେଇକି କରିପାରନ୍ତି। ତେବେ ହାତରେ ନେଲେ ଭଲ ବଡ଼ାର ସେପ୍ ବନେଇ ହେବ। ତ ଦେଖନ୍ତୁ, ଇଏ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଇଭଳି ଭାବରେ ଆପଣ ତାଳ ବଡ଼ା ଏଇ ସିଜନରେ ବନେଇକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିପାରନ୍ତି, ସେୟାର କରିପାରନ୍ତି ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଚ୍ୟାନେଲରେ, ମାନେ ଓଡ଼ିଶା ଫୁଡ଼୍ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ thanks for watching.